ମିନି ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡି କେନ୍ଦ୍ର ଭାବେ ଉନ୍ନୀତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘର ସମ୍ପାଦିକା। ଆଜି ଯେଉଁ ଏ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେଇଛନ୍ତି, ସେଥିପାଇଁ ଆମ ସଂଗଠନ ତରଫରୁ ତଥା ମୋ ତରଫରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଡେରିରେ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଦୁଃଖ ବା ଯେଉଁ କଷ୍ଟକୁ ଅନୁଭବ କରିଛନ୍ତି ଓ ତାଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେଇଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସଂଗଠନ ତରଫରୁ। ଆଉ ଏ ଦାବି ଆମ All Odisha Anganwadi Ladies Workers Association ଦୀର୍ଘ ଦିନ ଧରି ଦେଇ ଆସୁଥିଲା। ତ ଯାହା ବି ହଉ, ଆମ ଦାବିକୁ ଆପଣ ସଫଳ କରିଛନ୍ତି, ଆମ ଦାବି ପୂରଣ କରିବାକୁ ଚେଷ୍ଟା କରିଛନ୍ତି, ତେଣୁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଏହାପରେ ସରକାର ବହୁତ ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ପାରିଶ୍ରମିକ ବୃଦ୍ଧି କରାଯାଇ ନାହିଁ ଏବଂ ତାଙ୍କୁ ବିଭିନ୍ନ କାମରେ ନିୟୋଜିତ କରାଯାଉଛି, କାମ ଉପରେ କାମ ଲଦି ଦିଆଯାଉଛି, ମାତ୍ର ପାରିଶ୍ରମିକ ଦିଆଯାଉ ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ସେମାନଙ୍କ ପାରିଶ୍ରମିକ ବୃଦ୍ଧି କରନ୍ତୁ ଏବଂ ସେମାନଙ୍କୁ କାମ କରିବା ପାଇଁ ଆହୁରି ଉତ୍ସାହିତ କରନ୍ତୁ। କାମ କରିବା ପାଇଁ ତାଙ୍କର ଉତ୍ସାହ ଆସିବ, ତାଙ୍କ ପରିବାର ଚଳିବ। ସେତିକି ଆଜି ଯେଉଁ ବଜାରର ରେଟ୍ ଅଛି, ସେଥିରେ 7,500 ଟଙ୍କା ଦରମାରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଗୁଜୁରାଣ ମେଣ୍ଟୁ ନାହିଁ। ସେମାନେ ତାଙ୍କ ପିଲାମାନଙ୍କୁ ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟର ସୁବିଧା ତଥା ଅନ୍ୟାନ୍ୟ କୌଣସି ସୁବିଧା ଦେଇପାରୁନାହାନ୍ତି। ତେଣୁ ମୁଁ ସରକାରଙ୍କୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ଏ ବିଷୟ ପ୍ରତି ତୁରନ୍ତ ବିଚାର କରନ୍ତୁ, ନଚେତ୍ ପୁଣି ଜନ ଆନ୍ଦୋଳନ ତେଜି ଉଠିବ। ଏହା ଛଡ଼ା ଯେଉଁ ଗତ 19 ମସିହା, 2019 ମସିହା ଆକ୍ରୋଶମୂଳକ ଭାବରେ 6 ଜଣ ଅଙ୍ଗନବାଡ଼ି କର୍ମୀକୁ ବହିଷ୍କାର କରାଯାଇଛି। ମୁଁ ସରକାରଙ୍କୁ ଅବଗତ କରାଉଛି କି ଯେ ଆପଣ ଅନୁଭବ କରିବା କଥା, ସେ 6ଟି ପରିବାର କେମିତି ଚଳୁଛନ୍ତି, ତାଙ୍କର ପିଲାମାନଙ୍କର ସ୍ଥିତି କ'ଣ, ସେମାନେ ପରିବାର କେମିତି ମେଣ୍ଟାଉଛନ୍ତି। ତେଣୁ ଆଜି ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପୁଣି ଥରେ ଅନୁରୋଧ କରୁଛି କି ସେ 6 ଜଣ କର୍ମୀଙ୍କୁ ଚାକିରି ପୁନର୍ନିଯୁକ୍ତି କରନ୍ତୁ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ 40,000 ଟଙ୍କା, ତାକୁ ବୃଦ୍ଧି କରନ୍ତୁ। ଗ୍ରାଚୁଇଟି, ଅନ୍ୟ ରାଜ୍ୟ ପରି ଗ୍ରାଚୁଇଟି ମଧ୍ୟ ଲାଗୁ କରନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ଏ ସଂଗଠନ ଯଦି ଏହାକୁ ପୂରଣ ନ କରନ୍ତି, ଆଗାମୀ ନଭେମ୍ବର 15ରେ ଭାରତୀୟ ମଜଦୁର ସଂଘ ତରଫରୁ 2 ଲକ୍ଷ ଲୋକଙ୍କର ଆନ୍ଦୋଳନ ଲୋୟର ପିଏମଜିରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସରକାର ଏଥିପ୍ରତି ତୁରନ୍ତ ବିଚାର କରନ୍ତୁ ଏବଂ ଏ ଶୀଘ୍ର ଏ ଦାବିକୁ ଘୋଷଣା କରନ୍ତୁ। ଘୋଷଣା କଲେ ତ ବିଭିନ୍ନ ଅଙ୍ଗନବାଡ଼ି କର୍ମୀମାନଙ୍କର ତାଙ୍କର ପରିବାର ଭଲରେ ଚଳିପାରିବେ ଏବଂ ସେମାନେ କାମ କରିବାକୁ ଅଧିକ ଉତ୍ସାହିତ ହେବେ। ସରକାର ଅନୁଭବ କରିବା କଥା ଯେ ବିଭିନ୍ନ ଯୋଜନାକୁ ଏଇ ଅଙ୍ଗନବାଡ଼ି କର୍ମୀ ହିଁ ସଫଳ କରୁଛନ୍ତି। ତେଣୁ ଏହାକୁ ତୁରନ୍ତ କରନ୍ତୁ, ନଚେତ୍ ନଭେମ୍ବର 15 2 ଲକ୍ଷ ଲୋକର।